ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଆକ୍ରମଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏଙ୍କ ଘନ ଘନ ବୈଠକ। ତିନି ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଆତଙ୍କବାଦୀକୁ ପୋଷୁଥିବା କହି ବର୍ଷିଲେ ଜାତିସଂଘ ସ୍ଥାୟୀ ପ୍ରତିନିଧି। ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ନେଇ ରଖିଲେ ପ୍ରମାଣ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସରୁଛି ଡେଡଲାଇନ୍। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ ଦଣ୍ଡ ଓ 3 ଲକ୍ଷ ଟଙ୍କାର ଲାଗିବ ଜରିମାନା। ଏପଟେ ଏବେ ବି ଓଡ଼ିଶାରେ ଅଛନ୍ତି 11 ପାକିସ୍ତାନୀ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ବୋଲି କହିଥିଲେ ପୋଲିସ ଡିଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚିଠି। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଲେ ଅନୁରୋଧ। ସ୍ୱତନ୍ତ୍ର ଅଧିବେଶନ ଜରିଆରେ ଶାସକ ଓ ବିରୋଧୀ ମିଳିତ ଭାବେ ଦେଶ ସଙ୍କଟ ଉପରେ ଆଲୋଚନା ଜରୁରୀ। ବିଜେପି ନେତାଙ୍କୁ ଚିହ୍ନି ପାରିଲେନି ପୋଲିସ। ଷ୍ଟେଜରୁ ବାହାର କରିଦେବାରୁ ପୋଲିସ ଅଧିକାରୀଙ୍କୁ ଡାକି କ୍ଷମା ମଗା କରାଇଥିଲେ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପୁଅ। ଗଣମାଧ୍ୟମରେ କ୍ଷମା ମାଗିବା ଭିଡିଓ ଭାଇରାଲ। ତାଳଚେର ଓଆଇଏସ୍ଏ ପୋଲିସ ଗାଡ଼ି ଧକ୍କାରେ ଯୁବକ ମୃତ। ପରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାରେ ଶିକାର ହେଲେ ଗୁରୁଦ୍ୱାର ଅଞ୍ଚଳର ସୁଶାନ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କୁ ଗଳାକଟି ହତ୍ୟା ଅଭିଯୋଗ। ରାସ୍ତା କଡ଼ରେ ପଡ଼ିଛି ମୃତଦେହ। ସେପଟେ ଭୁବନେଶ୍ୱର ବରମୁଣ୍ଡାରେ ପ୍ରେମ ପାଇଁ ଜୀବନ ହାରିଥିବା ଅଭିଯୋଗ।